କରଜ କରି ମକା ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ। ଅଭାବୀ ବିକ୍ରି ଚଷା ପୁଅର ମେରୁଦଣ୍ଡ ଭାଙ୍ଗି ଦେଇଛି। ସେପଟେ ଅମଳ ବେଳକୁ ଜଙ୍ଗଲୀ ବାରହାଙ୍କ ଉପଦ୍ରବ ବି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିରେ ଅତିଷ୍ଠ ହୋଇପଡ଼ିଛନ୍ତି ବ୍ରହ୍ମପୁର, ଆସିକା, ଖଡ଼ବାଗ, ଚେରମାରିଆ, ଖଣ୍ଡଦେଉଳି, କର୍ଣ୍ଣଳି ଅଞ୍ଚଳର ଅନେକ ଚାଷୀ।
ସୁଇଟ୍ କର୍ନ ମକା ପ୍ରାୟ ମିଳେ ଏଠି, ଏଇଟା ଯାହାକି ଗଞ୍ଜାମ ଜିଲ୍ଲା ପାଇଁ ପ୍ରସିଦ୍ଧ, ବୁଝିଲେ। ଆଉ ପ୍ରାୟ ମୁଁ ଯାହା ଜାଣିବାରେ ପ୍ରାୟ ଏ ରାସ୍ତା ଦେଇକରି ବ୍ରହ୍ମପୁର ଭଞ୍ଜନଗରରୁ ତୁମର ଛତ୍ରପୁର ଯିବା ରାସ୍ତା ପର୍ଯ୍ୟନ୍ତ, ମାନେ NH ପର୍ଯ୍ୟନ୍ତ ଯିବା ଆସିବା ଯେଉଁମାନେ କରନ୍ତି, ପ୍ରାୟ ମୋଷ୍ଟଲି ସୁଇଟ୍ କର୍ନ ମକା ଏ ଜାଗାରୁ ନେଇକରି ଯାଆନ୍ତି।
ଆମେ ମକା କିଣିକିରି ଆଣୁଛୁ, ମକା କିଏ ନେଉନାହିଁ କି ଗାଡ଼ି ଘୋଡ଼ା ଚାଲିବାକୁ ନାହିଁ, ଧନ୍ଦା ହେଉନି। ପେଟ ପାଟଣା ପାଇଁ ଆମେ ଖୋଲା ଆକାଶ ତଳେ ରୋଡ଼ ତଳେ ବସିକିରି ବିକୁଛୁ ଆଜ୍ଞା। କିଣିକିରି ଆଣୁଛୁ, ଦିନକୁ 100, 200, 150 ଏମିତି ମିଳୁଛି। ଗାଡ଼ି ଘୋଡ଼ା ଚାଲୁନି, ପରିବାର ଚଳୁନି।
ଉଭୟ ସମସ୍ୟା ଯୋଗୁଁ ମକା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଫଳରେ ଆସିକା ବ୍ରହ୍ମପୁର ରାସ୍ତାକଡ଼ରେ ଆଉ ଦେଖିବାକୁ ମିଳୁନି ସୁଆଦିଆ ମକା। ଲକଡାଉନ ପାଇଁ ବେପାର ମାନ୍ଦା। ଯଦି ଏ ମକା ଚାଷୀଙ୍କର ପାଇଁ ସରକାର ବଜାରର ବ୍ୟବସ୍ଥା କରନ୍ତେ, ଚାଷୀ ଉପକୃତ ହୋଇପାରନ୍ତେ।
ମକା ଚାଷ କରୁଛି ଆଜ୍ଞା।
କେତେ ହଣ ଚାଷ କରୁଛନ୍ତି?
ମୁଁ 12 ହଣ କରିଛି। ବାରହା ଆସିକିରି ଖାଇ ଦେଉଛନ୍ତି। ଆଉ ଏ ଲକଡାଉନକୁ ମୋର କିଛି ପରିବାର ଚଳିବାକୁ ଅବସ୍ଥା, ଋଣ ବାଡ଼ି ଆଣିକିରି ସବୁ ଚାଷବାସ କରିଛି, ବାକି ହେଇକିରି ଅଛି। ଆଉ କ'ଣ କରିବି ଆଜ୍ଞା?
ସମସ୍ୟା ଆଜ୍ଞା, ଏ ଲକଡାଉନରେ ଆଜ୍ଞା କିଛି ହେବାକୁ ନାହିଁ, ବେପାର ବାଣି କିଛି ହେବାକୁ ନାହିଁ। ଆମେ ଆଜ୍ଞା ହଇରାଣ ହେଉଛୁ। ଆଉ ସେଥିଯୋଗୁଁ ଆଜ୍ଞା ଗାଡ଼ି ଘୋଡ଼ା ବି ଚାଲିବାକୁ ନାହିଁ, କିଛି ନାହିଁ। ଆମେ ମକା ରୋଡ଼ ସାଇଡ଼୍ରେ ବିକୁଛୁ, ବିକିଲେ ବି ଆଜ୍ଞା ସେଲ୍ସ ହେଉନି, କିଛି ନାହିଁ। ଏମିତି ହେଇକିରି ଆମେ ହଇରାଣ ହେଇକିରି ଆଜ୍ଞା ଅଛୁ।
ମକା ଚାଷୀଙ୍କୁ ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।